ଶହୀଦ ଯବାନ ମନୋଜଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ କିଛିଦିନ ତଳେ ଜାମ୍ମୁ କାଶ୍ମୀର ଇଲାକାରେ ଘଟିଥିଲା ପ୍ରକୃତିର ତାଣ୍ଡବ ଲୀଳା। ଏହା ସାଙ୍ଗକୁ ବାଦଲ ଫଟା ବର୍ଷା ଅନୁଭୂତ ହୋଇଥିଲା। ଏହାର ପ୍ରଭାବରେ ସେହି ଇଲାକାରେ ଭୟଙ୍କର ଭୂସ୍ଖଳନ ସୃଷ୍ଟି ହୋଇଥିଲା, ଯାହାଫଳରେ ସେଠାରେ କାର୍ଯ୍ୟରତ ଥିବା ଓଡ଼ିଆ ଯବାନ ନିଖୋଜ ଥିଲେ। ନିଖୋଜ ହେବାର 2 ଦିନ ପରେ ମିଳିଲା ଓଡ଼ିଆ ଯବାନଙ୍କ ମୃତଦେହ। ମିଳିଥିବା ମୃତ ଯବାନ ଜଣଙ୍କ ସେ ଆଉ କେହି ନୁହନ୍ତି, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମରା ଗାଁର ବିନୋଦ ବିଶ୍ୱାଳଙ୍କ ପୁଅ ବୀର ଯବାନ ମନୋଜ ବିଶ୍ୱାଳ। 1973 ମସିହା ଜୁଲାଇ 7 ତାରିଖରେ ଜନ୍ମଗ୍ରହଣ କରିଥିବା ମନୋଜ ଗତ ଅଗଷ୍ଟ ମାସ 14 ତାରିଖରେ CISF ଭାବେ କାର୍ଯ୍ୟରତ ଥିବାବେଳେ ବାଦଲ ଫଟା ବର୍ଷାରେ ସୃଷ୍ଟି ହୋଇଥିବା ଭୂସ୍ଖଳନରେ ସବୁଦିନ ପାଇଁ ଇହଲୀଳା ସମ୍ବରଣ କରିଥିଲେ। ମନୋଜ ନିଜର ବୃଦ୍ଧ ବାପା, ଧର୍ମପତ୍ନୀ ଓ ଦୁଇ ଝିଅଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ଅଫେରା ରାଜ୍ୟକୁ ଚାଲି ଯାଇଥିବାରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଶନିବାର ଦିନ ସନ୍ଧ୍ୟା ସମୟରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ଅଞ୍ଚଳର ଯୁବ ସମାଜସେବୀମାନଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଶହୀଦ ମନୋଜଙ୍କ ପରିବାର ଲୋକେ ଓ ଗ୍ରାମବାସୀଙ୍କ ସହଯୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜଣାଶୁଣା ଯୁବ ସମାଜସେବୀ ଦିଲୀପ କୁମାର ନାଥ, ଜମ୍ବେଶ୍ୱର ବର୍ମା, ସମୀର ସାହୁ, ଲିପୁ ସିଂହ ସମେତ 20ରୁ ଉର୍ଦ୍ଧ୍ୱ ଯୁବ ସଦସ୍ୟ ମାଣିକମରା ଗ୍ରାମ ବିଶ୍ୱାଳ ସାହିରେ ଶହୀଦ ମନୋଜଙ୍କ ପରିବାରରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା ଜଣାଇ ତାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ସମୂହ ମିଶି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହାପରେ ଗାଁ ଅଭିମୁଖେ ବାହାରିଥିଲା ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା। ହାତରେ ବ୍ୟାନର, ସମସ୍ତଙ୍କ ହାତରେ କ୍ୟାଣ୍ଡେଲ, ଦେଶାତ୍ମକ ଢଙ୍ଗରେ ବାଦ୍ୟ ପରିବେଷଣ, ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁର ପୁଅ, ମାଟିର ପୁଅ ମନୋଜ ଭାଇ ଅମର ରହେ ନାରାରେ ସମଗ୍ର ଗାଁ ପରିକ୍ରମା କରିଥିଲେ। ପରିକ୍ରମା ସାରି ସମସ୍ତଙ୍କର ଗୋଟିଏ ଅଭିଳାଷ ରହିଛି, ଗାଁ ଛକରେ ଶହୀଦ ଯବାନଙ୍କ ସ୍ମୃତି ସ୍ତମ୍ଭ ସ୍ଥାପନ। ତୁରନ୍ତ ସ୍ମୃତି ସ୍ତମ୍ଭ ସ୍ଥାପନ କରିବାକୁ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମନୋଜ ବିଶ୍ୱାଳଙ୍କ ନାଁରେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା। ମନୋଜ ବିଶ୍ୱାଳ ଗାଁ ପ୍ରତି, ସାହି ପ୍ରତି ତାଙ୍କର ବହୁତ ଅବଦାନ ଥିଲା। ସେ ପ୍ରତ୍ୟେକ ଭଲ ମନ୍ଦ ନାଚ ପର୍ବପର୍ବାଣୀରେ ଆସିକି ଯୋଗ ଦେଉଥିଲେ। ତାଙ୍କର ସ୍ମୃତି ପାଇଁ ଆଜି ଏଇ ଶୋଭାଯାତ୍ରା ହେଉଛି। ଆଉ ଏଇ ଶୋଭାଯାତ୍ରାରେ ବିଶ୍ୱାଳ ସାହିର ଆବାଳ ବୃଦ୍ଧମାନେ ତାଙ୍କର ବହୁତ ସମ୍ପୂର୍ଣ୍ଣ ଅବଦାନ ଅଛି। ମୁଁ ଏତିକି କହିବି।
ଜମ୍ମୁ କାଶ୍ମୀର ଦନ୍ତେୱାଡ଼ ଡିଷ୍ଟ୍ରିକ୍ଟ ସେ ମା ଦେବୀଙ୍କ ଦର୍ଶନର ଶ୍ରଦ୍ଧାଳୁମାନଙ୍କ ପ୍ରୋଟେକ୍ସନ୍ ସକାଶେ ସେଠି ଡ୍ୟୁଟି କରୁଥିଲେ। ସେଠି ବାଦଲ ଫଟା ବାରିଶ ଏବଂ ଭୂସ୍ଖଳନ ଦ୍ୱାରା ସେ ସେଠି ଶ୍ରଦ୍ଧାଳୁମାନଙ୍କୁ ରେସ୍କ୍ୟୁ କରିବା ସମୟରେ ସେମାନେ ନିଜର ଜୀବନକୁ ବଳିଦାନ ଦେଇଥିଲେ। ତେଣୁ ତାଙ୍କର ଆଜି ଏ ସନ୍ଧ୍ୟା ଦୀପ ଶୋଭାଯାତ୍ରାରେ ସମସ୍ତ ଆବାଳ ବୃଦ୍ଧ ବନିତା ଯୋଗ ଦେବାରୁ ମୁଁ ଆମ ପରିବାର ତରଫରୁ ଧନ୍ୟବାଦ ଜଣାଉଛି।
ମନୋଜ ବିଶ୍ୱାଳଙ୍କ ପୁତୁରା। ମନୋଜ ବିଶ୍ୱାଳଙ୍କ ସ୍ମୃତିରେ ସବୁଦିନ ଖାଲି ଅମର ହେବ କହିଲେ ହେବ ନାହିଁ। ତାଙ୍କ ସ୍ମୃତିରେ ପ୍ରଶାସନ ଏମିତି କିଛି କରୁ, ମାନେ ଏ ଗାଁ ପ୍ରତି ଯେମିତି ସବୁବେଳେ ଦେଖିଲେ ସିଏ ଅମର ଭଳି ଲାଗିବେ। ଯେମିତି ଗ୍ରାମର ଗୋଟିଏ ତାଙ୍କ ଗୋଟିଏ ଚିଲଡ୍ରେନ୍ ପାର୍କ ସହିତ ତାଙ୍କର ପ୍ରତିମୂର୍ତ୍ତି ଆମେ ଆଶା କରୁଛୁ, ପ୍ରଶାସନ ଯଦି କରିବ ସେ ପ୍ରତିମୂର୍ତ୍ତିକି ତାଙ୍କ ପରିବାର ହେଉ, ଆମ ଗ୍ରାମବାସୀ ହେଉ ଏବଂ ଏ ଅଞ୍ଚଳ ଲୋକ ଯିଏ ବି ଦେଖିବ, ଆଗାମୀ ଦିନରେ ପ୍ରେରଣା ପାଇବ ଜଣେ ଯବାନ ହେବା ପାଇଁ ଏବଂ ଶହୀଦ ହେବା ପାଇଁ। ଏ ମାଟି ପାଇଁ ଆଜି ସେ ଗର୍ବ ଏବଂ ଗୌରବ ଯାହା କରିଛନ୍ତି। ତେଣୁକରି ଆମେ ପ୍ରଶାସନ ପାଖରେ ଏତିକି କହିବୁ, ଯଥାଶୀଘ୍ର ତାଙ୍କର ଗୋଟେ ସ୍ମୃତିପୀଠ ହେଉ, କିଛି ସରକାରୀ ଜମି ନିର୍ଦ୍ଧାରିତ କରାଯାଇ ଗୋଟିଏ ପାର୍କ ଫାର୍କ କରାଯାଉ, ଯେଉଁଠି ଲୋକମାନେ ବସିବେ ଏବଂ ତାଙ୍କୁ ମନେ ପକାଇ ପାରିବେ। ଏବଂ ତାଙ୍କ ପରିବାର ପାଇଁ ଯାହା କ୍ଷତି ଘଟିଛି, ତାହା ତ ଅପୂରଣୀୟ କ୍ଷତି, ତାହା ତ କେବେ ବି ପୂରଣ ହୋଇପାରିବନି। ପ୍ରଶାସନକୁ ଏତିକି ନିବେଦନ, ଯେମିତି ତାଙ୍କ ପରିବାର ପ୍ରତି ସଦୟ ସବୁବେଳେ ତାଙ୍କ ମୁଣ୍ଡ ଉପରେ ହାତ ରଖିଥାନ୍ତି।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।